ଏସ୍ପି, ସେମିତିରେ ଗୋପାଳ ଦାସର କେହି ନିଜର ବୋଲି ନାହିଁ ଯେ ସେ ପୋଲିସ ପାଖକୁ ଯିବ ଆଉ କେସ୍ କରିବ। ତମେ ଗୋଟେ କାମ କର, ପୋଷ୍ଟମର୍ଟମ କଲା ପରେ କେସ୍ଟାକୁ ରଫାଦଫା କରିଦିଅ। ଗାଡ଼ି ଆକ୍ସିଡେଣ୍ଟରେ ଗୋଟେ ପାଗଳ ଡେଥ୍ ହେଇଛି ବୋଲି ତମ ଡାଏରୀରେ ମେନସନ୍ କରିଦିଅ। ଆଉ ଶୁଣ, ମୁଁ ତମ ପାଖକୁ 25 ଲକ୍ଷ ଟଙ୍କା ପଠେଇ ଦଉଛି। Okay, bye.
Sir, ସେ ଟୋକିଟାକୁ ଯେତେ ପ୍ରକାର ବୁଝେଇଲେ ବି ସେ ବୁଝୁନି। ତା ମୁହଁରେ ସେଇ ଗୋଟିଏ କଥା, ତା ବାପାକୁ ଯେଉଁମାନେ ମାରିଛନ୍ତି ସେ ସେମାନଙ୍କୁ ଛାଡ଼ିବନି, ଥାନାକୁ ଯିବ, କେସ୍ କରିବ।
ଗୋଟେ କାମ କରୁନୁ, ତା ହାତ ଦିଟା ବାନ୍ଧି ତାକୁ ଫ୍ୟାନ୍ରେ ଝୁଲେଇ ଦେ, ଆଉ ତା ଦେହରୁ ସବୁ କପଡ଼ା ଖୋଲି ଦେ, ଆଉ ତାପରେ।
ବୁଝିଗଲି ସାର୍।
ହଁ ଶୁଣ, ଆମ କ୍ୟାମେରାମ୍ୟାନକୁ ସବୁ ଏଙ୍ଗେଲରେ ଭିଡ଼ିଓ ସୁଟ୍ କରିବ, ଆଉ କାମ ସରିଗଲା ପରେ ସେ ଭିଡ଼ିଓଟା ତାକୁ ଦେଖେଇ ଦେଇ କହିବ, ଯଦି କେବେ କୋଉଠି ସେ ମୁହଁ ଖୋଲେ ତାହେଲେ ସେ ଭିଡ଼ିଓଟା ତା ମା ପାଖକୁ ଆମେ ପଠେଇ ଦେବୁ। ବୁଝିଲୁ?
Okay sir.
ଯା।
ସାର୍।
କ'ଣ ହେଲା?
ଆମ ପିଲାମାନେ କହୁଥିଲେ।
କ'ଣ ମଦ ପିଇବେ?
ନାଇଁ ସାର୍।
ଆଉ?
ପିଲାମାନେ କହୁଥିଲେ ବ୍ରଏଲର କୁକୁଡ଼ାଟା ଥୁକୁଲୁ ଥାକୁଲୁ ହେଇଛି, ଟିକେ ଆଉଁସା ଆଉଁସି କରନ୍ତନି।
ଆବେ ପିଲାମାନେ କହୁଥିଲେ ନା ତୁ କହୁଛୁ ବେ?
ସାର୍।
ବଟ୍ ବି କେୟାରଫୁଲ, ମରି ନ ଯାଏ ଯେମିତି।
ନାଇଁ ସାର୍, ମରିଗଲେ ରିସ୍କ ଅଛି, ଖାଲି ଯାହା ଟିକେ ଆଉଁସା ଆଉଁସି।
ସାଲା ବାଇଆଟା, ଯା ଯା, କେତେ ଆଉଁସିବୁ ଯା। ନବମିଶ୍ର ମର୍ଡର କେସ୍ରେ ଏକମାତ୍ର ସାକ୍ଷୀ ଥିଲା ତା ଡ୍ରାଇଭର ଗୋପାଳ ଦାସ। ଶଳା ସେଇଟା ବି ମଲା। ଏବେ ନବମିଶ୍ରର ସବୁତକ ସମ୍ପତ୍ତି ମୋର। ଅଧା ସେୟାର ଥିଲା, ଏବେ ସବୁତକର ମାଲିକ ଏ ରାଜ କୁନ୍ଦ୍ରା।
ଭାଇ।
ଆରେ କାହ୍ନା, ମୁଁ ତ ତମକୁ ଅପେକ୍ଷା କରିଥିଲି। ଯା ହଉ, ତମେ ଗୋପାଳ ଦାସକୁ ମାରିଦେଲନି ଯେ ମତେ ବହୁତ ବଡ଼ ଟେନସନରୁ ରକ୍ଷା କରିଦେଲ। ଖାଲି 15 ଲକ୍ଷ ନୁହେଁ, ମୁଁ ତମକୁ 20 ଲକ୍ଷ ଟଙ୍କା ଦେବି। ଖାଲି ସେତିକି ନୁହେଁ, ତମେ ହବ ମୋ କମ୍ପାନୀର ଏମଡି।
ସେ ଝିଅ କାଇଁ?
କୋଉ ଝିଅ?
ଯୋଉ ଝିଅକେ ମୁଠେଇ ଆଣିଥିଲୁ।
କଣ ତମେ ବି ଆଉସିବ?
ଭାଇ!
ଆରେ ବ୍ୟସ୍ତ ହଉନି, ସେ ଝିଅର କିଛି ବି ହେଇନି, ତା ଦେହରେ କେହି ବି ଟିପ ଦେଇନାହାନ୍ତି।
ହେ ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ। ପ୍ରଭୁ, ତମକୁ ଅଶେଷ ଧନ୍ୟବାଦ।
ଆରେ ଡରିବାର କିଛି ନାହିଁ, ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ତା ଛଡ଼ା ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି।
ମାନେ?
ଯାହା ଖବର ମିଳିଛି, ସେ ପାଖରେ ଗୋଟେ କୋଉଠି ଆଶ୍ରମ ଅଛି, ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରିଛି।
ନାଇଁ, ମିଛ, ମିଛ ସବୁ।
ଆରେ ମୁଁ ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି।
ଏ ହାରାମଜାଦା ଶଳା, ତା ଟିକେ ଆଙ୍ଗୁଠି ଟିପ ଦିଅନି କହୁଛି। ମହାରାଜ, ଯେ ଆଙ୍ଗୁଠି ଟିପ ଦବ ତା ହାତ ହାଣିଦେବି ମୁଁ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼, ସେ ଝିଅକୁ ଛାଡ଼, ତା ନହେଲେ ଅନେଇଲୁ।
ଆଉ ନହେଲେ?
ଗୋଟାଏ ମାରିଛି, 100ଟା ମାରିବି। ଦୁଶାସନର ହାତ ଉପାଡ଼ିବା ପାଇଁ ଆଉ ଭୀମକୁ ଇସାରା ଦବନି ଏ କହ୍ନେଇ ଦାସ। ଦରକାର ପଡ଼ିଲେ ଏ ଦୁନିଆଟାକୁ ସେ ହାତ ଖଣ୍ଡିଆ ମାନଙ୍କ ଦୁନିଆ କରିଦବ।
ଆରେ ତମେ ତ ସେ ଝିଅର ବାପାକୁ ମାରିଛ।
ଆଉ ସେ ଭୁଲର ପୁନରାବୃତ୍ତି ହବାକୁ ଦେବିନି। ତା ନହେଲେ ଇତିହାସ ଶବ୍ଦ ଅର୍ଥ ବଦଳେଇ ଦବ, ପୁରାଣ କଳଙ୍କିତ ହେଇଯିବ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼ ଶଳା, ସେ ଝିଅକୁ ଛାଡ଼।
ମୁଁ ବୁଝିପାରୁନି, ସେ ଝିଅ ସହିତ ତମର ସମ୍ପର୍କ କଣ? ସେ ଝିଅ କଣ ତମର ପ୍ରେମିକା?
ସିଏ ମୋ ଜୀବନ।
ସିଏ ମୋ ନିଶ୍ୱାସ, ମୁଁ ତା ବିଶ୍ୱାସ। ସିଏ ମୋ ଧୋରେ ଭାଇଆ ଧୋ, ମୁଁ ତା ରାକ୍ଷୀର ହକଦାର। ଆଉ ସିଏ ମୋ ଏ ରାଜ କୁନ୍ଦ୍ରା, ଶଳା ଛାଡ଼ିବୁ ନା ହଣା ଖାଇବୁ?
ଏ କେନ?
ଆ ନା ଉଡ଼େଇବ ତ ନା।
ଆବେ ଏଇ କବାଟ ଖୋଲି ଦେବେ, କବାଟ ଖୋଲି ଦିଅ, ଯେ ମତେ ହାଣି ପକେଇବେ।
ନାଇଁ, ମାରନି, ମାରନି ତମେ ମତେ। ତମେ ଯଦି ମତେ ଆଉ ଗୋଟାଏ ମାରିବ, ମୁଁ ସତ କହୁଛି, ମୁଁ ମରିଯିବି। ମାରନି ତମେ ମତେ, ମାରନି। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାରା ହେଇଯିବ। ସତ କହୁଛି ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି ବାବୁ। ମୋ ମଲା ବାପାଙ୍କ ନିୟମ ଖାଇ କହୁଛି, ମୁଁ ଏକଥା କାହାକୁ କହିବିନି। ହେଲେ ତମେ ମତେ ମାରନି ବାବୁ, ମୋ ମାଟାକୁ ଏକୁଟିଆ କରିଦିଅନି, ମୋ ମାଟାକୁ ଏକୁଟିଆ। ବାବୁ, ପାରୁଛ ଯଦି ସେମାନଙ୍କ ପରି ତମେ ମତେ ଦର୍ଶନ କର ବାବୁ, ଦର୍ଶନ କର ମତେ।
ଓ, ବନ୍ଦ କର କହୁଛି, ସହିପାରୁନି ମୁଁ। ପଳେଇ ଯା ଏଠୁ, ପଳେଇ ଯା ଏଠୁ।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କ'ଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢ଼ିଥାନ୍ତି, କେତେ ନେହୁରା ହେଇଛି, କେତେ ଗୋଟାଳ ପଡ଼ିଛି, ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ, ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ।
ଛାଡ଼ିବିନି, ଛାଡ଼ିବିନି ଶଳା କାହାକୁ। ମହାରାଣ, ଗୋଟା ଗୋଟା ଗୋଡ଼େଇ ଗୋଡ଼େଇ ହାଣିବି, ଗୋଡ଼େଇ ଗୋଡ଼େଇ ହାଣିବି ଶଳାଙ୍କୁ ମୁଁ।